ଯୁବକଙ୍କ ସନ୍ଦେହ ଜନକ ମୃତ୍ୟୁ, 2 ମାସରେ ମାଟି ତଳୁ ଉଦ୍ଧାର ହେଲା ଶବ, ହତ୍ୟା ଅଭିଯୋଗ ଆଣିଲେ ବାପା। ବାଲିପାଟଣା ଥାନା ମୁକୁନ୍ଦ ଦାସପୁର ଗ୍ରାମର ସୟଦ ଆଜାଦ ତୁଲାଙ୍କ ପୁଅ ସୟଦ ସାହିଲଙ୍କ ସନ୍ଦେହ ଜନକ ମୃତ୍ୟୁ ହୋଇଥିଲା। ପ୍ରାୟ 56 ଦିନ ପରେ ମାଟି ତଳୁ ପୋଲିସ ସହାୟତାରେ ଆଜି ଶବ ଉଦ୍ଧାର ହୋଇଛି। ସାହିଲଙ୍କ ବାପା ସୟଦ ଆଜାଦ ଗତ 17 ତାରିଖରେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣା ଭିନ୍ନ ମୋଡ଼ ନେଇଛି। ମାଜିଷ୍ଟ୍ରେଟ୍, ସ୍ଥାନୀୟ ଅତିରିକ୍ତ ତହସିଲଦାର ମିଲନ ଜୟସ୍ୱାଲଙ୍କ ଉପସ୍ଥିତିରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡାକ୍ତର ତଦନ୍ତ କରି ନମୁନା ସଂଗ୍ରହ କରିଛି। ଶବ ବ୍ୟବଚ୍ଛେଦ ପରେ ଘଟଣା ଉପରୁ ପର୍ଦ୍ଦା ହଟିବ ବୋଲି ପୋଲିସ ସୂଚନା ଦେଇଛି। ସ୍ଥାନୀୟ ଲୋକେ ଏବଂ ସାଙ୍ଗସାଥୀ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ, ମୁକୁନ୍ଦ ଦାସପୁର ଗ୍ରାମର ସୟଦ ଆଜାଦ ତୁଲାଙ୍କ ଏକମାତ୍ର ପୁଅ ସାହିଲ, 18 ବର୍ଷୀୟ ସାହିଲ ପାଠ ପଢ଼ିବା ସହ ବିଦ୍ୟୁତ୍ ମରାମତି କାମ କରୁଥିଲେ। ଗତ ଜୁଲାଇ 27 ତାରିଖ ଦିନ ଗ୍ରାମର ମହମ୍ମଦ ଜମାଲଙ୍କ ଏକ ମାଛ ଫ୍ୟାକ୍ଟ୍ରିରେ ଇଲେକ୍ଟ୍ରିକ୍ ଖରାପ ହୋଇଯାଇଥିଲା। ସନ୍ଧ୍ୟାରେ ସାହିଲ ଲାଇନ୍ ମରାମତି କାମ କରୁଥିଲେ। କୌଣସି କାରଣରୁ ସେଠାରେ ମୁମୂର୍ଷୁ ଅବସ୍ଥାରେ ଟଳି ପଡ଼ିଥିଲେ। ଦୀର୍ଘ ସମୟ ପରେ କର୍ମଚାରୀ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ସେଠାରୁ ତାଙ୍କୁ ଉଦ୍ଧାର କରି ପ୍ରଥମେ ପିପିଲି ହସ୍ପିଟାଲ ନିଆଯାଇଥିଲା। ପରେ ଭୁବନେଶ୍ୱରର ବିଭିନ୍ନ ମେଡିକାଲକୁ ନେଇଥିଲେ। କିନ୍ତୁ ଡାକ୍ତର ପୁଅକୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର ସ୍ପଷ୍ଟ କାରଣ ଜଣାପଡ଼ିନଥିବା ବେଳେ ଘଟଣାକୁ ଘୋଡ଼ାଇବା ଲକ୍ଷ୍ୟରେ କମ୍ପାନୀ ମାଲିକ ସାହିଲଙ୍କ ପରିବାରକୁ କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ପରିବାର ଲୋକ, ସମ୍ପର୍କୀୟ ଏବଂ ଗ୍ରାମବାସୀଙ୍କ ଉପସ୍ଥିତି ଶବକୁ ଗାଁ ଶ୍ମଶାନରେ କବର ଦିଆଯାଇଥିଲା। ବିଧି ଅନୁସାରେ ଶୁଦ୍ଧିକ୍ରିୟା ସମ୍ପନ୍ନ ହୋଇଥିଲା। ପରେ କିନ୍ତୁ କମ୍ପାନୀ ମାଲିକ କ୍ଷତିଗ୍ରସ୍ତ ପରିବାରକୁ କୌଣସି ସହାୟତା ଦେଇନଥିଲେ କିମ୍ବା ଆଶ୍ୱାସନା ଦେଲା ନାହିଁ। କିଛିଦିନ ପରେ ଘଟଣାକୁ ସମ୍ପୂର୍ଣ୍ଣ ଫାଙ୍କି ଦେଇଥିଲେ। ନିରାଶ ହେବା ପରେ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଶବ ଉଦ୍ଧାର କରି ଅଧିକ ତଦନ୍ତ ଆରମ୍ଭ କରିଛି।
ବୟସ ସାର୍ 20 ଡିସେମ୍ବର 2026 6ରେ ତାର ବାର୍ଥ।
କୋଉଥିରେ ପଢୁଥିଲା?
ଆଜ୍ଞା?
ପାଠ ପଢୁଥିଲା?
ପାଠ ପଢୁଥିଲା।
ମ୍ୟାଟ୍ରିକ୍ ପାସ୍ କଲା ପରେ ଆମର ବାଳକାଟି କାମ।
ITI। ଟିକେ ରୁହ ଭାଇ, କାଇଁ ପାଟି କରୁଛ?
ITI, ITI କରୁଥିଲେ।
ଭାଇ, ଟିକେ ରୁହ।
ITI, electrical ITI କରୁଥିଲେ। ତାଙ୍କର ଫାଇନାଲ ଏକ୍ଜାମ୍ ଥିଲା ଏଇ ଅଗଷ୍ଟ ମାସରେ।
ସେକେଣ୍ଡ ଇୟରର?
ସେକେଣ୍ଡ ଇୟର, 2 ବର୍ଷ କୋର୍ସ ଥିଲା।
Second। ପୁଅ ନାଁ କ'ଣ?
ସୈୟଦ ସାହିଲ ତୁଲା।
ଆପଣଙ୍କ ନାଁଟା?
ସୈୟଦ ଆଜାଦ ତୁଲା।
ଝିଅର ଅବସ୍ଥା ଏଇନା କ'ଣ ଅଛି? ଝିଅ ଝିଅର ଅବସ୍ଥା ବି ଭଲ ନାହିଁ।
ଆଜ୍ଞା? ଝିଅର ଅବସ୍ଥା ସାର୍, ଭାଇ ଡେଟ୍ ହେଲା ପରେ ସେ ମାନସିକ ଇଏ ହେଇଗଲା। ତାକୁ ନେଇକି କ୍ୟାପିଟାଲ ହସ୍ପିଟାଲରେ 8 ଦିନ ରହିଲି ଆଡ଼ମିସନ୍ କରିକି। ସେଠି ଡକ୍ଟର ଲେଖିଲେ ଯେ ପିଲାର ରୋଗ କିଛି ନାହିଁ, ଏଇଟା ସାଇକୋଲୋଜି ଏଫେକ୍ଟ ହେଇଯାଇଛି, ଯେତେ ହସ ଖୁସିରେ ରଖିପାରିବ।
ସେ ବର୍ତ୍ତମାନ ତମ ପାଖେ ଅଛି ନା?
ଏବେ ତ ଭଲ ଅଛି, ମୁଁ ବାହାରେ ରଖିଛି।
ବାହାରେ ରଖିଛ, ଘରେ ଆଉ ରଖିନ?
ଏ ଘରେ ଆଣୁନି ଏଠି। ଏଠି ଆଣିଲେ ସେ problem ହଉଛି ଆଉ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ଆପଣ ପୋଲିସ ଠାରୁ କ'ଣ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନ୍ୟାୟ କ'ଣ ଚାହୁଁଛନ୍ତି?
ସାର୍, ନ୍ୟାୟ ଚାହୁଁଛି ଆଉ ମୋ ପୁଅକୁ ନ୍ୟାୟ ଦିଆଯାଉ।
କଣ ଚାହୁଁଛ? ତମେ ଅନୁମାନ କରୁଛ ତ ତମ ପୁଅକୁ ମାରି ଦିଆଯାଇଛି?
ମୁଁ ଅନୁମାନ କରୁଛି ମୋ ପୁଅକୁ ମାରି ଦିଆଯାଇଛି ବୋଲି।
ନ୍ୟାୟ ଦାବି କରୁଛନ୍ତି, ଘଟଣା ଉପରୁ ପର୍ଦ୍ଦା ହଟାଇବା ପାଇଁ ଚାହୁଁଛନ୍ତି ଆପଣ?
ଆଜ୍ଞା।
ତାକୁ ସେ ନେଇଯାଇଥିଲା।
ମୁଁ ଶୁଣିଛି ସାର୍, ମୁଁ ତ ଦେଖିନି, ଶୁଣିଥିଲି ଯେ କ'ଣ ଗୋଟେ ପିଲା ମରିଯାଇଛି। ଏକ୍ଜାମ୍ ଥିଲା ଏଇ ଅଗଷ୍ଟ ମାସରେ।
ସେକେଣ୍ଡ ଇୟରର?
ସେକେଣ୍ଡ ଇୟର, 2 ବର୍ଷ କୋର୍ସ ଥିଲା।
ପୁଅ ନାଁ କ'ଣ?
ସୈୟଦ ସାହିଲ ତୁଲା।
ଆପଣଙ୍କ ନାଁଟା?
ସୈୟଦ ଆଜାଦ ତୁଲା।
ଝିଅର ଅବସ୍ଥା ଏଇନା କ'ଣ ଅଛି? ଝିଅ ଝିଅର ଅବସ୍ଥା ବି ଭଲ ନାହିଁ।
ଆଜ୍ଞା? ଝିଅର ଅବସ୍ଥା ସାର୍, ଭାଇ ଡେଟ୍ ହେଲା ପରେ ସେ ମାନସିକ ଇଏ ହେଇଗଲା। ତାକୁ ନେଇକି କ୍ୟାପିଟାଲ ହସ୍ପିଟାଲରେ 8 ଦିନ ରହିଲି ଆଡ଼ମିସନ୍ କରିକି। ସେଠି ଡକ୍ଟର ଲେଖିଲେ ଯେ ପିଲାର ରୋଗ କିଛି ନାହିଁ, ଏଇଟା ସାଇକୋଲୋଜି ଏଫେକ୍ଟ ହେଇଯାଇଛି, ଯେତେ ହସ ଖୁସିରେ ରଖିପାରିବ।
ସେ ବର୍ତ୍ତମାନ ତମ ପାଖେ ଅଛି ନା?
ଏବେ ତ ଭଲ ଅଛି, ମୁଁ ବାହାରେ ରଖିଛି।
ବାହାରେ ରଖିଛ, ଘରେ ଆଉ ରଖିନ?
ଏ ଘରେ ଆଣୁନି ଏଠି। ଏଠି ଆଣିଲେ ସେ ପ୍ରୋବ୍ଲେମ୍ ହେଉଛି ଆଉ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ଆପଣ ପୋଲିସ ଠାରୁ କ'ଣ ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା?
ନ୍ୟାୟ
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସାର୍, ନ୍ୟାୟ ଚାହୁଁଛି ଆଉ ମୋ ପୁଅକୁ ନ୍ୟାୟ ଦିଆଯାଉ।
କଣ ଚାହୁଁଛ? ତମେ ଅନୁମାନ କରୁଛ ତ ତମ ପୁଅକୁ ମାରି ଦିଆଯାଇଛି?
ମୁଁ ଅନୁମାନ କରୁଛି ମୋ ପୁଅକୁ ମାରି ଦିଆଯାଇଛି ବୋଲି।
ନ୍ୟାୟ।
ପୁରା ହାଇଟ୍ ହେଇଯାଇଥିଲା।
ଠିକ ଅଛି।